ହୋଇ ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ, ଶ୍ରୀରାମ ସୁମରି ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲେ ଯେ ଦେଖି ଉଦର ଭାର, ରବି ସନ୍ତାନ ଭାବେ ବିଭୋର ଯେ ଦେଖି ଉଦର।
ସେକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ, ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଷ୍ଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହର୍ଷେ ବୋଲନ୍ତିଆ ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ, ଆସ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ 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 ଦେଲେ କିବା ଅପମାନ ହେ, କୁହ।
ନୁହେଁ ମୁଁ ଦୁଃଖିତ ହେ ଜଗତ ମାତ, ପ୍ରଭୁ ମୋର ରଘୁନାଥ।
ଲକ୍ଷ୍ମଣ।
ବନ ବୁଲି ଯିବା ହୋଇଛି ଆଦେଶ, ବନ ବୁଲି ଯିବା ହୋଇଛି ଆଦେଶ, ମନ ମୋର ପ୍ରଫୁଲ୍ଲିତ ମା, ମୋର ଚିତ୍ତ ଆନନ୍ଦ, ତେଣୁ ତେଣୁ କଣ୍ଠ ହୋଇଯାଏ ରୁଦ୍ଧ ମା ମୋର।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ବନ ରମ୍ୟ ହେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ହେ ସୀତା ଦାସୀ ଜୀବନ।
ତେବେ ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ଯହୁଁ ରଥେ ବିଜେ ଗଲେ।
ରଥ ଚଳିଗଲା ଘର ଘର ନାଦରେ, ରଥ ଚଳିଗଲା। ସରଜୁକୁ ପାର ହେଲେ ଅରଣ୍ୟରେ ମିଳିଲେ। ବନେ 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 ବନ ଶୋଭାକୁ ଦେଖିଲେ ଅରଣ୍ୟ। ବୀର ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହଇ ନୟନ ମା ଦୀପେ ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ମା ଦୀପେ।
ଲକ୍ଷ୍ମଣଙ୍କୁ ଚାହିଁ ପୁଛନ୍ତି ବୈଦେହୀ, କୁହ କେପାଇଁ କାନ୍ଦିଲ?
ନା ମା,
ଲକ୍ଷ୍ମଣଙ୍କୁ ଚାହିଁ ପୁଛନ୍ତି ବୈଦେହୀ, କୁହ କିମ୍ପାଇଁ କାନ୍ଦିଲ?
ନା ମା,
ଲକ୍ଷ୍ମଣ, ଭାଇ କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ହେ ଆହେ ମୋ ଗଳା ମାଳି।
ନା ମା, ମା,
କୁହ ଭାଇ କିମ୍ପା ଦେଲେ ଗାଳି ହେ ଆହେ ମୋ ଗଳା ମାଳି।
ନା ମା। ହସି ସୌମିତ୍ରୀ ବୋଇଲେ ଜନନୀ ଦେଇନାହାନ୍ତି ତ ଗାଳି। ପୂର୍ବର କଷଣ ପଡ଼ିଲା ମୋ ମନ, ପୂର୍ବର କଷଣ ପଡ଼ିଲା ମୋ ମନ, ବନବାସର କାହାଣୀ ମା କିଛି ନ ଫାଳ ମନେ। ଆମ୍ଭେ ଲେଉଟି
ଏହି ବନେ ବସି ଟିକେ, ଏହି ବନେ ବସି ଟିକେ ବିଶ୍ରାମ କରନ୍ତି, ବିଶ୍ରାମ କରନ୍ତି।
ଅବଶ୍ୟ ମା।
କୋମଳ ପତ୍ର ଦେଖିଣ ହୁଏ ମୋର ମନ। ପତ୍ର ସଜା କରି ଟିକେ, ପତ୍ର ସଜା କରି ଟିକେ କରନ୍ତି ଶୟନ ହେ, କରନ୍ତି ବିଶ୍ରାମ।
ଲକ୍ଷ୍ମଣ ବୋଇଲେ ମାତ କିଛି ଭୟ ନାହିଁ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ଜଗିଥିବି ମୁହିଁ ଗୋ, ଜଗିଥିବି ମୁହିଁ। ଲକ୍ଷ୍ମଣ ବୋଲନ୍ତେ ମାତ ରଥୁ ଓହ୍ଲାଇଲେ। କୋମଳ ପତ୍ରେ ଲକ୍ଷ୍ମଣ, କୋମଳ ପତ୍ରେ ଲକ୍ଷ୍ମଣ ଶଯ୍ୟା ସଜାଇଲେ, ଶଯ୍ୟା ସଜାଇଲେ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ଶର କରେ ଧରି ଲକ୍ଷ୍ମଣ ଜଗିଲେ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଧୀରେ ଧୀରେ ଉଠିଲେ ଛାଡ଼ିଣ ଯିବେ ଏହି ଘୋର ବନ ହେ, ଏହି ଘୋର ବନ। ହିଂସ୍ର ଜନ୍ତୁଙ୍କ ମୁଖେ ପକାଇଣ ଦେଇ। କିପରି ଅଯୋଧ୍ୟା ଦେଶ ଯିବଇ ପଳାଇ ହେ, ଯିବଇ ପଳାଇ। ସାକ୍ଷୀ ଥାଅ ଏହି ବନ, ଏହି ବନ ଦେଶ। ତିଳେ ଜନନୀ ମୋର ନାହିଁ ମାତ ଦୋଷ ହେ, ନାହିଁ ମାତ ଦୋଷ। ନା, ଏ ହେଉଛି ଉଚିତ ସମୟ। ଏହି ସମୟରେ ଛାଡ଼ି ଚାଲିଯିବି ଜନକ ନନ୍ଦିନୀ। ହଁ, ଏହି ସମୟରେ ଛାଡ଼ି ଚାଲିଯିବି ଜନକ ନନ୍ଦିନୀ। ମୁଁ ଏ କଣ ଭୁଲ କାର୍ଯ୍ୟ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତ ଖୋଜିବେ ବହୁତ। ମୁଁ କଣ କରିବି ପ୍ରଭୁ? ହେ, ମୁଁ କଣ କରିବି? ମତେ ଟିକିଏ ବୁଦ୍ଧି ଦେଖାଅ ପ୍ରଭୁ। ହଁ। ଏ ପତ୍ର ଏକ ଲେଖି ଚାଲିଯିବି। ହଁ, ପତ୍ର ଏକ ଲେଖି ଚାଲିଯିବି ହେ ମାତାଙ୍କ ନିକଟ।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚିଲେ। ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ
ଟିଏ ଆଣି। ସରେ ଲେଖୁ ନେତ୍ରରୁ ବୁହଇ ପାଣି ମା, ନାହିଁ ମୋ ଦୋଷ। ତୁମ୍ଭଙ୍କୁ ତେଜା କଲେ ଅଯୋଧ୍ୟା ନରେଶ ମା, ନାହିଁ ମୋ ଦୋଷ। ରଜକ ଅପବାଦ ସହି ନ ପାରି। ନିନ୍ଦା ଅପନିନ୍ଦାରେ ଗଲେ କଜଳି ମା ମୋତେ ଡକାଇ। ବନେ ଛାଡ଼ିଣ ଆସ ମୋର ବୈଦେହୀ ମା, ମୋତେ ଡକାଇ। ପଥ ପଚାରି ମାତ ପିତା ଘର ଯିବ। ଆଉ ଅଯୋଧ୍ୟା ମାତ ମନେ ନ କରିବ ହେ ଏତିକି ମାଗୁଣି। ବିଦାୟ ନେଉଛି ମାତ ଦାସ ତୁମ୍ଭରି ମା, ଏତିକି ମାଗୁଣି। ହାୟ ରେ ବିଧାତା, ହେ ମା ବନ ଦେବତୀ, ହେ ପ୍ରଭୁ ଦଶ ଦିଗପାଳ, ଅଯୋଧ୍ୟାର ଏହି ଅମୂଲ୍ୟ ସମ୍ପଦକୁ ଛାଡ଼ି ଯାଉଅଛି ତୋହରି କୋଳରେ, ତୁ ହିଁ ତାକୁ ସହାୟ ହେବ ପ୍ରଭୁ, ତୁ ହିଁ ତାକୁ ସହାୟ ହେବ। ଏ ଦାସାନୁ ଦାସ ଲକ୍ଷ୍ମଣ, ଏ ଦାସାନୁ ଦାସ ଲକ୍ଷ୍ମଣ ତୁମ୍ଭ ଚରଣରେ କରୁଅଛି କୋଟି କୋଟି ନମସ୍କାର।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଏ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ଏ ନିଆଁ ଲିଭୁନି। ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶୁ ନାହିଁ ଲୁହ, ଦୁନିଆ ଯାଉଛି ସରି। ଲୁହରେ ଭାସିଲା